ମୁଁ ରତ୍ନମଞ୍ଜରୀ, ଆପଣମାନେ ଦେଖୁଛନ୍ତି କିଚେନ୍ ଟୁର୍ ୱିଥ୍ ରୁନା। ଆଜିର ରେସିପିଟି ଚିଲି ପଣସ। ମୁଁ ସେଥିପାଇଁ ନେଇଛି ସାମଗ୍ରୀ ଗୁଡ଼ିକ ଚିଲି ପଣସ ପାଇଁ। ପଣସ ଗୋଟେ ପଣସର ଅଧା ନେଇଛି। ପଣସ, ମଇଦା, କର୍ଣ୍ଣଫ୍ଲାୱାର, ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ଗୁଣ୍ଡ, ଗୋଟା ଜିରା, ମେଥି ପତ୍ର, ଲୁଣ, ଗୋଲମରିଚ, ରସୁଣ, କଞ୍ଚା ଲଙ୍କା, ଚାରୋଟି ପିଆଜ, କ୍ୟାପ୍ସିକମ୍ 2ଟା। ନେଇଛି ମହୁ, ନେଇଛି ଚିଲି ସସ୍, ସୋୟା ସସ୍, ଭିନେଗାର ଆଉ ଟମାଟୋ ସସ୍। ଆସନ୍ତୁ କ୍ୟାପ୍ସିକମ୍କୁ କାଟିଦେବା। ପୁରା ଏଇଭଳି ଭାବରେ କାଟିଦେବେ। ଦେଖନ୍ତୁ, ମଞ୍ଜି ଗୁଡ଼ିକ ପୁରା ବାହାରି ଯାଇଛି। ମଞ୍ଜି ଗୁଡ଼ିକ ପୁରା ବାହାରି ଯାଇଛି। ବାସ୍, ପିଆଜକୁ ଏଇଭଳି ଭାବରେ କାଟିବା। କାଟି ଦେଇକି ତାର ପାଖୁଡ଼ା ଗୁଡ଼ା ଏମିତି ଏମିତି ପୁରା ଖୋଲିକି ରଖିବା। ଏବେ ରସୁଣକୁ କାଟିଦେବା। ମୁଁ ଏଠି କିଛି ରସୁଣ କାଟିବି ଆଉ ଲଙ୍କା କିଛି ରସୁଣ ଛେଚିବି, ଛେଚିକି ନେବି। ଏତିକି ରସୁଣ ଏଠି କାଟିଦେବି ଆଉ ଏଇତକ ରସୁଣ ଆଉ ଲଙ୍କା ଦୁଇଟା ତାକୁ ଛେଚିକି ରଖିବି। ଆସନ୍ତୁ ଏବେ ପଣସଟାକୁ କାଟିବା। ଟିକେ ତେଲ ନେଇଯାଇଛି, କାହିଁକିନା ପଣସଟା ଅଠା ଲାଗିବ ତ, ସେଇ ଅନୁସାରେ ତେଲ ଟିକେ ମାରିଦେଇଛି। ଏମିତି ତେଲ ଟିକେ ହାତରେ ମାରି ମାରି କାଟିବାକୁ ପଡ଼ିବ। ଆଉ ତାର ମଝିଟାକୁ ପୁରା ଛଡ଼େଇବାକୁ ପଡ଼ିବ। ପଣସର ଟିକେ ଖୋସା ହେଇଗଲାଣି, ତାକୁ ଖୋସା ଗୁଡ଼ିକ ବି ବାହାର କରିକି ରଖିବା। ଏବେ ଆମର ପଣସଟି ସମ୍ପୂର୍ଣ୍ଣ କଟା ସରିଲା। ଏବେ ତାକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ଅଳ୍ପ ସମୟ ଟିକେ ସିଝେଇ ଦେବା। ଆସନ୍ତୁ ଏବେ କରେଇ ବସେଇଲି। କରେଇ ବସେଇଲା ପରେ ଟିକେ ତେଲ ପକେଇବା ଛାଣିବା ପାଇଁ। ତେଲ ଗରମ ହେଇସାରିଲେ ଏପଟେ ଆକୁ ସବୁ ଗୋଳା ଗୋଳି କରିବା। ଦେଖନ୍ତୁ, ଇଏ ପୁରା ଏଠି ସିଝି ଯାଇଛି, ଟିକେ ସିଝିଛି, ଯାହାଫଳରେ ଛାଣି ହେଇପାରିବ। ହଳଦୀ ଟିକେ ପକେଇଦେବା। ଲୁଣ, ତାପରେ ଲଙ୍କା, କରି ପାଉଡ଼ର ପକେଇଦେଲେ, ତାପରେ କସ୍ତୁରୀ ମେଥି, ତାପରେ ଆମର କର୍ଣ୍ଣଫ୍ଲାୱାର, ମଇଦା ଟିକେ, ତାପରେ ଦହି, ତାକୁ ମିଶେଇକି ପୁରା ଗୋଳେଇବାକୁ ପଡ଼ିବ। ଭଲ ଭାବରେ ଗୋଳା ଗୋଳି କଲା ପରେ ତାପରେ ଛାଣିବା। ଏବେ ଫୁଡ଼୍ କଲର୍ ଟିକେ ପକେଇଦେବା, ଦେଖନ୍ତୁ। ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ ଟିକେ ପକେଇଦେବା। ତାପରେ ଭଲ ଭାବରେ ଗୋଳା ଗୋଳି କରିଦେବା, ପୁରା ମିଶିଗଲା ପର୍ଯ୍ୟନ୍ତ ପୁରା ଫେଣ୍ଟି ଦେବା। ଏବେ ତେଲ ପୁରା ଗରମ ହେଇଗଲାଣି, ଆମେ ପକେଇବା ପଣସକୁ। ଦେଖନ୍ତୁ, ଆମର ପକୋଡ଼ା ଗୁଡ଼ାକ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏହିପରି ଭାବେ ସବୁ ପଣସକୁ ଛାଣିକି ରଖିବି। ଏବେ ଆଉ ଗୋଟେ କରେଇ ବସେଇକି ଆମେ ଏବେ ତେଲ ପକେଇକି ଗରମ ହେଇଗଲାଣି, ଜିରା ପକେଇଦେବା। ତାପରେ ରସୁଣ ପକେଇବା। ଏବେ କ୍ୟାପ୍ସିକମ୍କୁ ପକେଇଦେବା। ଆଗ କ୍ୟାପ୍ସିକମ୍ଟା ପକେଇଲେ ଟିକେ ତେଲରେ ଭାଜି ହେବ। ଏବେ ବର୍ତ୍ତମାନ ଟିକେ କ୍ୟାପ୍ସିକମ୍ ହେଇଗଲାଣି, ପିଆଜକୁ ପକେଇଦେବା। ପିଆଜଟା ଟିକେ ଜଷ୍ଟ ଭାଜି ହେବା ପରେ ଇଏ ଭାଜି ହେଇଗଲା। ଏବେ ଟିକେ ଭିନେଗାର ଟିକେ ପକେଇବା। ତାପରେ ସୋୟା ସସ୍ ଟିକେ ପକେଇବା। ତାପରେ ଚିଲି ସସ୍ ଟିକେ ପକେଇବା। ତାପରେ ଲୁଣ ଟିକେ ପକେଇଦେବା। ଏବେ ପଣସ ଗୁଡ଼ାକ ପକେଇଦେବା। ଏବେ ପଣସ ପକେଇ ସାରିଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଜଷ୍ଟ ଟିକେ ପାଣି ଟିକେ ନାକୁ ଦେଇଦେବା। ଆଉ 2-3 ମିନିଟ୍ ଟିକେ ଛାଡ଼ିଦେବା। ଏବେ ଟିକେ ନାକୁ ମହୁ ଟିକେ ନାକୁ ପକେଇଦେବା। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା। ଏବେ ଏବେ ଆମର ସରିଗଲା ପଣସ ଚିଲି। ଏବେ ପ୍ଲେଟକୁ ବାହାର କରିବା। ଏବେ ଆମର ଚିଲି ପଣସ ପ୍ରସ୍ତୁତ ରେସିପିଟି ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଫଳରେ ମୋର ମନୋବଳଟି ବୃଦ୍ଧି ହେବ ଏବଂ ନୂଆ ନୂଆ ରେସିପି ନେଇ ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିବି।